ଗଣତନ୍ତ୍ରର ଜୟ ହେଲା ଏବଂ ରୀତା ସାହୁଙ୍କର କୋଉଠି ନା କୋଉଠି ଜୟ ହେଉଛି। ରୀତା ସାହୁ ଆମ ସହିତ ପ୍ରତିକ୍ରିୟା ଦେଇଛନ୍ତି, ଅଛନ୍ତି ବର୍ତ୍ତମାନ। କ'ଣ କହୁଛନ୍ତି ରୀତା ସାହୁ, କେତେ ଆଶାବାଦୀ ଥିଲେ ଏବଂ କ'ଣ ତାଙ୍କୁ ମିଳୁଛି, ଦେଖିନବା କ'ଣ କହିଛନ୍ତି ସେ।
ନିଶ୍ଚୟ ଆମର ଦଳୀୟ କର୍ମୀମାନେ ଆଉ ମୁଁ ନିଜେ ମଧ୍ୟ ପୁରା ଉତ୍ସାହିତ ଅଛି, ଆଉ ମନରେ ଦୁଃଖ ମଧ୍ୟ ଅଛି ମୋର ସ୍ୱାମୀଙ୍କର ବିୟୋଗ ପାଇଁ ମୁଁ ଆଜି ଉପନିର୍ବାଚନରେ ଛିଡ଼ା ହେଇଛି। ଆଉ ମୋର ଆଗକୁ ମୋ ସ୍ୱାମୀଙ୍କର ପୁରା ଅଧୁରା ସ୍ୱପ୍ନ ପୁରା କରବାର୍ ଲାଗି ସେ ଏ ଉପନିର୍ବାଚନରେ ମୁଁ ଆଜି ଛିଡ଼ା ହେଇଛି, ଉତ୍ସାହିତ ମଧ୍ୟ ଅଛି। ନାଇଁ, ଆମର ବିଜୟ ଉତ୍ସବ ମନାବାର ଇଚ୍ଛା ନାହିଁ। ଆମର ବିଜୁ ଜନତା ଦଳ କର୍ମୀ ଜଣେ ସେଟା ଇଏ ଏକ୍ସପାୟାର ହେଇଯାଇଛନ୍, ଆଉ ମୋର ସ୍ୱାମୀଙ୍କର ତାଙ୍କର ବିୟୋଗ ବର୍ଷେ ପୁରା ହେଇନି, ଆଉ ଆମେ ଉତ୍ସବ ମନେଇବୁ ନାହିଁ। ନିରାଡ଼ମ୍ବର ହିସାବରେ ଲୋକମାନଙ୍କୁ ଆମେ ସମ୍ମାନ ଜଣାଇବୁ।
କୋଉଠି ନା କୋଉଠି ଆତ୍ମବିଶ୍ୱାସରେ ଝଲମଲ କରୁଛି କହିପାରିବି ରୀତା ସାହୁଙ୍କର ମୁହଁ ବର୍ତ୍ତମାନ। ଆଗରୁ ଯେମିତି ଟିକେ ଶୁଖିଲା ଚେହେରା ଦେଖାଉଥିଲା, କୋଉଠି ନା କୋଉଠି ଟିକେ, ଏବଂ ସ୍ୱାମୀଙ୍କ କଥା ଆଜି ବି ସେ କହିଛନ୍ତି।